ଦିଲ୍ଲୀରେ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ହଜଖାସ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଛି 48ତମ ରଥଯାତ୍ରା। ପୁରୀ ଜଗନ୍ନାଥ ମନ୍ଦିରର ନୀତି ଅନୁସାରେ ରଥଯାତ୍ରା ହୋଇଛି। ଅପରାହ୍ନରେ ରଥ ପହଣ୍ଡି ହୋଇଥିଲା। ଏହା ସହ ଚଳିତ ବର୍ଷ ଗଜପତି ଭାବେ ଦିଲ୍ଲୀର ଗଭର୍ଣ୍ଣର ସର୍ଦ୍ଦାର ତରନଜିତ ସିଂ ସନ୍ଧୁ ଛେରା ପହଁରା କରିଥିଲେ। ଅତିଥି ଭାବେ ଦିଲ୍ଲୀ ସାଂସଦ ବାଂଶୁରୀ ସ୍ୱରାଜ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର ଯୋଗ ଦେଇଥିଲେ। ରଥଯାତ୍ରା ପାଇଁ 18 ଫୁଟ ଉଚ୍ଚତାର ରଥ ତିଆରି କରାଯାଇଛି। ଛେରା ପହଁରା ପରେ ରଥଯାତ୍ରା ହଜଖାସ ଗାଁରୁ ବାହାରି ଅରବିନ୍ଦୋ ମାର୍ଗ ଦେଇ ଅନସାରୀ ନଗର ପର୍ଯ୍ୟନ୍ତ ଗଡ଼ିଥିଲା। ସେଠାରୁ ଫେରି ପୁଣି ହଜଖାସ ଜଗନ୍ନାଥ ମନ୍ଦିରରେ ଥିବା ମାଉସୀ ମାଙ୍କ ମନ୍ଦିରକୁ ଆସିଥିଲା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
मैं यही मंगल कामना करूंगी कि जगत के नाथ भगवान जगन्नाथ, बलदाऊ बलभद्र और देवी सुभद्रा की असीम कृपा हम सब पर बनी रहे, हमारे राष्ट्र पर बनी रहे। मेरा असीम सौभाग्य है कि हर वर्ष मुझे यहाँ पर आकर आशीर्वाद लेने का मौका मिलता है। हमारे इस बार तो जगन्नाथ रथ यात्रा मेरे लिए और ज़्यादा खास है, क्योंकि हमारे लोकप्रिय विधायक सतीश उपाध्याय जी भी यहाँ पर उपस्थित हैं।
ଆଜିକା ଦିନରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିବା ଆଉ ଜଗନ୍ନାଥ ମନ୍ଦିର ହଜଖସରେ ଆସିବାର, ମାନେ ଗଲା ବର୍ଷ ବି ଆସିବାର ସୌଭାଗ୍ୟ ଥିଲା, ଏ ବର୍ଷ ବି ସୌଭାଗ୍ୟ ମିଳିଲା। ଏଇଭଳିଆ ସୌଭାଗ୍ୟ ପ୍ରଭୁ ସବୁବେଳେ ଦେଇଥାନ୍ତୁ। ଆଉ ପ୍ରଭୁଙ୍କ ପାଖରେ ଖାଲି ଗୋଟେ ହିଁ ପ୍ରାର୍ଥନା ଅଛି ଯେ ପ୍ରଭୁ ଜଗତର କଲ୍ୟାଣ କରୁ, ପ୍ରଭୁ ଜଗତକୁ ନାଥ, ତମେ ସବୁ ଜଗତବାସୀମାନଙ୍କ ପାଇଁ ସବୁବେଳେ ତାଙ୍କର ଭଲ ହିଁ କରି ଆସିଛନ୍ତି ଆଉ ପ୍ରଭୁଙ୍କ ପାଖରେ ଆମେ ସମର୍ପିତ।
ଆମର ମେନ୍ ହେଉଛି କମିଟି ବହୁତ ନୀଳାଚଳ ସେବା ସଂଘ ପ୍ରତିବଦ୍ଧ, ଏଇଭଳିଆ ଉନ୍ନତି କରିଚାଲିଛି। ଆଉ ସମସ୍ତଙ୍କର ଭକ୍ତମାନଙ୍କର ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦଉନ୍ତୁ ଆଉ କମିଟିକି ବି ଆମକୁ ବ୍ଲେସିଂ ମିଳୁ, ଆହୁରି ଆମେ ଭଲ କାମ କରିପାରୁ।